ସରକାରଙ୍କୁ ମୋର ନିବେଦନ ଜଣାଉଛି, ମୋ ପୁଅକୁ ଆଣିକି ବୁଝିକି ଦିଅନ୍ତୁ।
ନୂଆ ଘର ଏବଂ ଭଉଣୀକୁ ବାହାଘର କରାଇବା ପାଇଁ ଭାଇ ଯାଇଥିଲା ଅନ୍ୟ ରାଜ୍ୟକୁ। ହେଲେ କିଛିଦିନ ଏକ ଘରୋଇ କମ୍ପାନୀରେ କାମ କରିବା ପରେ ନିଖୋଜ ହୋଇଯାଇଛି ଘରର ଏକମାତ୍ର ରୋଜଗାରିଆ ପୁଅ। ପରିବାରର ଗରିବ ପଣିଆକୁ ଦୂର କରିବାକୁ ଯାଇ ପୁଅର ଖୋଜ ଖବର ମିଳୁନାହିଁ। ପୁଅକୁ ଖୋଜି ଆଣିବା ପାଇଁ କାନ୍ଦି କାନ୍ଦି ସରକାରଙ୍କୁ ଅନୁରୋଧ କରୁଛନ୍ତି ମା ଜଣକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାହାନଗା ଅଞ୍ଚଳରେ।
ପୁଅ ଯାଇଥିଲା ବେଙ୍ଗଲୁରୁ 20 ତାରିଖ ପାଖରୁ କାମ କରିବା ପାଇଁ। 26 ତାରିଖର କାମ କଲା, 31 ତାରିଖ ପର୍ଯ୍ୟନ୍ତ କାମ କରିଛି। 3 ତାରିଖ ପାଖରୁ ମୋର ପୁଅ ନିଖୋଜ ହେଇଯାଇଛି, ପାଉନି। କାମ ଘର ଖଣ୍ଡେ ନାହିଁ, ଭଉଣୀ ବାହାଘର ଟିକେ କରିଥାନ୍ତା। 24 ବର୍ଷର ପୁଅ ମୋର ଚାଲି ଦାଦନ ଖଟିବା ପାଇଁ ଯାଇଥିଲା। ପାଣ୍ଡିଆନଙ୍କୁ ଦେଇଥିଲି ଦରଖାସ୍ତ, ସେ ମୋର କିଛି ଅଭିଯୋଗ ବୁଝିଲେ ନାହିଁ। ଥାନାରେ ଏଫଆଇଆର ଦେଇଥିଲେ, ଥାନା ବାଲା ଏଫଆଇଆର ରଖିଲେ, ରଖିନାହାନ୍ତି। 8 ତାରିଖରେ ଯାଇକି ଏଫଆଇଆର ରଖିଛନ୍ତି। ତାର ଭାଇ, ସାଙ୍ଗମାନେ, ଭଉଣୀମାନେ, ମାମୁଁ ସମସ୍ତେ ହେଇକି ଖୋଜୁଛନ୍ତି, କେହି ପାଉନାହାନ୍ତି। ତା ସାଙ୍ଗମାନେ ଖୋଜିଲେ, ତାକୁ ପାଇଲେ ନାହିଁ। ଯେଉଁଠୁ ନ ପାଇଲେ ଆମକୁ ଜଣାଇଲେ ଯେ ଛୁଆ ନିଖୋଜ ହେଇଯାଇଛି।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଥରପେଣ୍ଡ ଗ୍ରାମର ଭାସ୍କର ରାଜଙ୍କ 24 ବର୍ଷୀୟ ପୁତ୍ର ନରେନ୍ଦ୍ର ରାଜ। ନରେନ୍ଦ୍ର 2023 ନଭେମ୍ବର ମାସରେ ବେଙ୍ଗଲୋର ଯାଇ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ 7 ଦିନ ହେଲାଣି ନରେନ୍ଦ୍ରଙ୍କ ପତ୍ତା ମିଳୁନାହିଁ।
ପୁଅ ବିଷୟରେ ଜାଣିଛି, ଆଉ ଯେହେତୁ ସେ ଅଭାବୀ ଲୋକ ତ, ଆଉ ତେଣୁକରି ଭଉଣୀଟା ବାହାର କରିବା ପାଇଁ ସେ ବାହାରକୁ ଯାଇଥିଲା। ବାହିରେ ତା'ର ଫୋନ୍ ଫାନ୍ କିଛି ନାହିଁ ଏପର୍ଯ୍ୟନ୍ତ, ଆଉ ସିଏ ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି, ଆଉ ତେଣୁକରି ସେ ହଇରାଣ ହେଉଛନ୍ତି, ଆଉ ତା'ର କୌଣସି କିଛି ସନ୍ଧାନ ପାଉନାହାନ୍ତି। ଆଉ ତେଣୁ କ'ଣ କରିବେ ସେଇ ଚିନ୍ତାରେ ସେ ବ୍ୟସ୍ତ ହେଉଛନ୍ତି। ବେଙ୍ଗଲୁରୁ କାମ କରିବା ପାଇଁ ଫାଷ୍ଟ ଟାଇମ୍ ଯାଇଥିଲା। ଭଉଣୀରେ ବାହାର କରିବା ପାଇଁ ପଇସା ପତ୍ର ନଥିବାରୁ ସେ ହଇରାଣ ହେଇଯିବା ସତ୍ତ୍ୱେ ଯାଇଥିଲା। ବର୍ତ୍ତମାନ ଚାହୁଁଛୁ ଯେ ଆମ ପିଲାଟାକୁ କେମିତି ଆସିବ ଆମ ପାଖକୁ, ସେଇ ଚିନ୍ତାରେ ଆମେ ରହିଛୁ। ଆଉ
ପରିବାର ଲୋକେ ଘୋର ଚିନ୍ତାରେ ପଡ଼ିଥିବା ବେଳେ ଏନେଇ ପୋଲିସ ଓ ସରକାରଙ୍କ ସହାୟତା ଲୋଡ଼ିଛନ୍ତି।
ଛୁଆ ପାଠ ପଢ଼ିକି ଘର ପାଖରେ 2 ବର୍ଷ ରହିଲା, କେଣେ ଏନଗେଜ୍ ହେଲାନି, ତେଣୁ ତାକୁ ବାହିରକୁ ପଠେଇଲେ। ଛୁଆଟି ଝିଅ ଭଉଣୀ ବାହାଘର ଟିକେ କରିବ, ଘର ଖଣ୍ଡେ ନାହିଁ, ଆଉ ସେଇଥିପାଇଁ ବାହିରକୁ ବାହାରିଲା। ଆଉ ବାହିରେ ଯାଇକି ନିଖୋଜ ଅଛି। ସରକାରକୁ ଆମେ ନିବେଦନ କରିଥିଲେ, ପାଣ୍ଡିଆନ ଆସିଥିଲେ ବାହାନଗା, ତାଙ୍କୁ ପତ୍ର ଦେଇଥିଲେ, ତେଣୁ ସିଏ କିଛି ଆକ୍ସନ୍ ନେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ଛୁଆଟି ମା ବାପ କାନ୍ଦୁଛନ୍ତି, ଘର ଦ୍ୱାର ବି ନାହିଁ। ଆଉ ତେଣୁ ଛୁଆଟିକି ନିବେଦନ କରୁଛେ ସରକାରକୁ, ଛୁଆଟି ଆଣିକି ମା ବାପ ପାଖରେ ଦିଅ, ଗୋଟିଏ ମାତ୍ର ଛୁଆ।
କେତେ ଦିନ ହେଲା ଗଲାଣି ପୁଅ?
20 ତାରିଖ ପାଖରୁ ଘରୁ ବାହାରିକି ଯାଇଛି, 20 ତାରିଖ ନିଖୋଜ ହେବାର ହେଲା 3 ତାରିଖ ଦିନ।